ମଣିଷ ପାଶ୍ଚାତ୍ୟ ପରମ୍ପରାକୁ ଆପଣାଇ ଧୀରେ ଧୀରେ ସହରୀକରଣ ଅଭିମୁଖେ ଅଗ୍ରସର ହେଉଛି। ମାନବ ଜାତିର ଏହି ସହରୀକରଣ ନିଶାରେ ହଜିବାକୁ ବସିଲାଣି ଶାନ୍ତିର ସନ୍ଧାନ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏଭଳି ଏକ ଚର୍ଚ୍ଚାର ବିଷୟ ଆମର ଦୃଷ୍ଟିଗୋଚର ହୋଇଛି। କଳାହାଣ୍ଡି ଜିଲ୍ଲାରେ ପ୍ରାକୃତିକ ପର୍ଯ୍ୟଟନ ବିକାଶର ସମ୍ଭାବନା ଭରପୁର ରହିଛି। ମାତ୍ର ପ୍ରଶାସନିକ ଓ ରାଜନୈତିକ ସ୍ତରରେ ଆନ୍ତରିକତାର ଅଭାବ ସ୍ପଷ୍ଟ ପରିଲକ୍ଷିତ ହୁଏ। ପରିଣାମ ସ୍ୱରୂପ ଅଧିକାଂଶ ଦର୍ଶନୀୟ ସ୍ଥାନ ଏବଂ ପର୍ଯ୍ୟଟନ ସ୍ଥଳୀ ଲୁକାୟିତ ହୋଇ ରହିଯାଇଛି। ଏଭଳି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ଡଙ୍ଗରଗଡ଼। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରଠାରୁ ମାତ୍ର 18 କିଲୋମିଟର ଦୂର କଲମ ପଞ୍ଚାୟତ କଲମ ଗ୍ରାମରେ ରହିଛି ଚିରସବୁଜ ବ୍ରାହ୍ମଣୀ ଜଙ୍ଗଲ। ଡଙ୍ଗର ପାହାଡ଼, ସବୁଜ ବନାନୀ ଓ ସବୁଜିମା ପରିବେଶ ଭିତରେ ସୁନ୍ଦର ଝରଣାଟିଏ 6ଟି ସ୍ତରରେ କୁଳୁକୁଳୁ ନାଦ ଦେଇ ବହି ଚାଲିଛି। ଆଜିକାଲି ସହରର କୋଳାହଳ ପରିବେଶ ଠାରୁ କିଛି କ୍ଷଣ ସେଠାରେ ସମୟ ଅତିବାହିତ କରି ଶାନ୍ତିର ସନ୍ଧାନରେ ଯେ କେହି ଆକର୍ଷିତ ହୋଇ ସେଠାରେ ପହଞ୍ଚି ଯାଇପାରିବ। ଏଠାରେ ଏକ ଭଲ ପର୍ଯ୍ୟଟନ ସ୍ଥଳ ଏବଂ ପିକନିକ ସ୍ପଟର ସମସ୍ତ ସମ୍ଭାବନା ଉପଲବ୍ଧ ହୋଇ ରହିଛି। ତେବେ ଏଠି ଲୋକମାନେ ସହରୀକରଣ ଠାରୁ କିଛି ମୁହୂର୍ତ୍ତ ଦୂରରେ ଆସି କେବଳ ଶାନ୍ତିର ସନ୍ଧାନ ପାଇବେ ତାହା ନୁହେଁ, ଏଠି ମଧ୍ୟ ପର୍ଯ୍ୟଟନକୁ ଆଧ୍ୟାତ୍ମିକ ପରିବେଶ ଯୋଗାଇ ଦେବା ପାଇଁ ବ୍ରାହ୍ମଣୀ ଜଙ୍ଗଲଠାରେ ଏକ ଶିବଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି।
କଲମ ଗ୍ରାମର ମାଟିଖାଲପଡ଼ାଠାରୁ କିଛି ବାଟ ମାଟି ଏବଂ ତାପରେ ପାହାଡ଼ିଆ ରାସ୍ତା ଦେଇ ଏହି ସ୍ଥାନକୁ ଯିବାକୁ ପଡ଼ିଥାଏ। ତେବେ ଏଭଳି ଲୁକାୟିତ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳୀ ଉନ୍ନତିକରଣ ଏବଂ ବହୁଳ ଭାବରେ ପ୍ରଚାର ପ୍ରସାର ହୋଇପାରିଲେ ଏଭଳି ଲୁକାୟିତ ପ୍ରାକୃତିକ ପର୍ଯ୍ୟଟନ ନିଶ୍ଚୟ ଲୋକଲୋଚନକୁ ଆସିବ ବୋଲି ଆମର ଆଶା ରହିଛି।